Praise the Lord. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ, ଆଉ ସେଥିପାଇଁ ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆଉ ପ୍ରଭୁ ତାଙ୍କ ଦୟା, ତାଙ୍କ ଅନୁଗ୍ରହରେ ଆମମାନଙ୍କୁ ସେ ଅନେକ ମଙ୍ଗଳଦାନ ପ୍ରଦାନ କରିଅଛନ୍ତି, ଆମମାନଙ୍କୁ ସେ ପ୍ରେମ କରିଅଛନ୍ତି, ଆମମାନଙ୍କୁ ସେ ଦୟା କରିଅଛନ୍ତି। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆଜି ଆମମାନେ ତାଙ୍କର ପରିଚୟ ପାଇଅଛୁ, ତାଙ୍କର ସନ୍ତାନ ହେବାର ଅଧିକାର ଆମମାନେ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଏବଂ ତା ସହିତ ପରମେଶ୍ୱର ଆମମାନଙ୍କୁ ପ୍ରେମ ତ କରିଅଛନ୍ତି, ଅନୁଗ୍ରହ କରିଅଛନ୍ତି, ଦୟା କରିଅଛନ୍ତି, ଆଶୀର୍ବାଦ ପ୍ରଦାନ କରିଅଛନ୍ତି ଏବଂ ତା ସହିତ ଆଉ କିଛି କର୍ତ୍ତବ୍ୟ ମଧ୍ୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଆଉ ଏଇ ପ୍ରଭୁ ଦେଇଥିବା କର୍ତ୍ତବ୍ୟକୁ ପ୍ରତ୍ୟେକ ବିଶ୍ୱାସୀ ଆମମାନେ ପାଳନ କରିବାର ଆବଶ୍ୟକତା ରହିଅଛି। ଆପଣା ଆପଣା ଉପରେ ଥିବା ସେ ଦାୟିତ୍ୱ, କର୍ତ୍ତବ୍ୟ ପ୍ରତି ଆମମାନେ ବିଶ୍ୱସ୍ତ ହେବାର ଆବଶ୍ୟକତା ରହିଅଛି। ଏଥିପାଇଁ ପ୍ରତ୍ୟେକ ବିଶ୍ୱାସୀ ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି ଯେ ମୁଁ ମୋ କର୍ତ୍ତବ୍ୟରେ ବିଶ୍ୱସ୍ତ କି, ମୁଁ ମୋର ଦାୟିତ୍ୱରେ ବିଶ୍ୱସ୍ତ କି? କାରଣ ଯେ ହେଳା ଭାବରେ ପ୍ରଭୁଙ୍କର କାର୍ଯ୍ୟ କରେ ସେ ଶାପଗ୍ରସ୍ତ ହେବ। ଯେ ହେଳା ଭାବରେ ପ୍ରଭୁଙ୍କର କାର୍ଯ୍ୟ କରେ ସେ ଶାପଗ୍ରସ୍ତ ହେବ ବୋଲି କୁହାଯାଇଅଛି। ଆଉ ସେଥିପାଇଁ ଆମମାନେ ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି ଏବଂ କିଛି କର୍ତ୍ତବ୍ୟ ପାଳନ କରିବାର ଆବଶ୍ୟକତା ରହିଅଛି। ମୋର ପ୍ରିୟ ବନ୍ଧୁଗଣ, କର୍ତ୍ତବ୍ୟ ତ ଆମମାନେ ଗୀତ ଗାଇବା, ପ୍ରାର୍ଥନା କରିବା, ବାଇବେଲ ପଢ଼ିବା, ଦରିଦ୍ରମାନଙ୍କୁ ସାହାଯ୍ୟ କରିବା, ଉପାସନାଳୟକୁ ଆସିବା, ସ୍ତୁତି ବନ୍ଦନା କରିବା, ମନ ଆତ୍ମା ପ୍ରାଣ ଦେଇ ପରମେଶ୍ୱରଙ୍କର ସେବା କରିବା, ଏ ସମସ୍ତ ତ ଆମମାନଙ୍କର କର୍ତ୍ତବ୍ୟ। କିନ୍ତୁ ବେଳେ ବେଳେ ଆମମାନେ ଏ ପ୍ରକାର କିଛି କର୍ତ୍ତବ୍ୟକୁ ଆମମାନେ ଭୁଲି ଯାଇଥାଉ, ଯେଉଁ କର୍ତ୍ତବ୍ୟ ଆମମାନଙ୍କର ନିତାନ୍ତ ନିତାନ୍ତ ଆବଶ୍ୟକ ରହିଅଛି, ଯେଉଁ କର୍ତ୍ତବ୍ୟରେ ପରମେଶ୍ୱର ପ୍ରସନ୍ନ ହୁଅନ୍ତି। ଆସୁ ଆମମାନେ ଗୋଟିଏ ବାକ୍ୟ ଆମମାନେ ପାଠ କରିବା। ଦୟାକରି ମୋ ସହିତ ଖୋଲନ୍ତୁ ଲୂକ ଲିଖିତ ସୁସମାଚାର ତାର 6 ଅଧ୍ୟାୟ। ଆମମାନେ ଆକ୍ଚୁଆଲି 20 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବାର ଆବଶ୍ୟକତା ରହିଥିଲା, କିନ୍ତୁ ଆମମାନେ 22 ପଦ ଆଉ 23 ପଦ ଆମମାନେ ପାଠ କରିବା। ଆପଣମାନେ ଘରେ 20ରୁ 23 ପର୍ଯ୍ୟନ୍ତ ପାଠ କରିବେ। ଲୋକେ ଯେବେ ତୁମମାନଙ୍କୁ ଘୃଣା କରନ୍ତି ଓ ମନୁଷ୍ୟ ପୁତ୍ର ହେତୁ ପୃଥକ କରନ୍ତି, ପୁଣି ନିନ୍ଦା କରନ୍ତି ଓ ତୁମମାନଙ୍କର ନାମକୁ ମନ୍ଦ ବୋଲି ଅଗ୍ରାହ୍ୟ କରନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଅନେକ ସ୍ଥାନରେ ଏ ପ୍ରକାର ଘଟଣା ସବୁ ଘଟିଅଛି ଯେ ଆମମାନେ ମନୁଷ୍ୟ ପୁତ୍ର ଅର୍ଥାତ୍ ଖ୍ରୀଷ୍ଟଙ୍କ ସକାଶୁ ନିନ୍ଦିତ ହେଉଅଛୁ, ଖ୍ରୀଷ୍ଟଙ୍କ ସକାଶୁ ଅନେକ ସ୍ଥାନରେ ଆମମାନେ ଅଗ୍ରାହ୍ୟ ହେଉଅଛୁ, ଅନେକ ସ୍ଥାନରେ ଆମମାନଙ୍କୁ ଲୋକମାନେ ଘୃଣା ମଧ୍ୟ କରନ୍ତି। କୌଣସି ଗୋଟେ ବିଷୟ କାର୍ଯ୍ୟ କରିବାକୁ ଯିବା ସମୟରେ ଆମମାନେ ସେ ପ୍ରକାର ପରିସ୍ଥିତି ମଧ୍ୟକୁ ଆସିଯାଇଥାଉ। ଏହା ଆମମାନେ ପ୍ରତ୍ୟେକ ମଧ୍ୟ ଜାଣିଅଛୁ। ଆଉ ସେତେବେଳେ ପ୍ରଭୁ ଯୀଶୁ କହନ୍ତି, ତୁମମାନେ ଧନ୍ୟ ଅଟ। ଆଉ ଏଇ ପ୍ରକାର ପରିସ୍ଥିତିକୁ ଯଦି ଆମମାନେ ପଛଘୁଞ୍ଚା ହେଇଯାଉ, ତାହେଲେ ଆମମାନେ ସେ ଧନ୍ୟ ଶବ୍ଦ ପାଇପାରିବା ନାହିଁ। କିନ୍ତୁ ଆଜିର ବିଷୟ ତାହା ନୁହଁ। 23 ପଦ, ସେହିଦିନ ଯେତେବେଳେ ଲୋକମାନେ ତୁମମାନଙ୍କୁ ଘୃଣା କରନ୍ତି ଏବଂ ତୁମମାନଙ୍କୁ ପୃଥକ କରନ୍ତି ବା ଅଗ୍ରାହ୍ୟ କରନ୍ତି, ନିନ୍ଦା କରନ୍ତି ଏବଂ ତୁମମାନଙ୍କ ନାମକୁ ମନ୍ଦ ବୋଲି ଚିନ୍ତା କରନ୍ତି, ସେହିଦିନ ତୁମମାନେ ନୃତ୍ୟ କର, ତୁମମାନେ ଡ୍ୟାନ୍ସ କର। ସେଇଦିନ ତୁମମାନେ ଡ୍ୟାନ୍ସ କର ବୋଲି କୁହାଯାଇଅଛି 23 ପଦରେ। ସେହିଦିନ ଆନନ୍ଦ କରି ନୃତ୍ୟ କର, କାରଣ ଦେଖ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସୁ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପେ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ତୁମର ବାକ୍ୟ ଆମମାନେ ପାଠ କରିଅଛୁ, ଏହାକୁ ବୁଝିବା ନିମନ୍ତେ ତୁମେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କର। ଏହି ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଚେତନା ପ୍ରଦାନ କର। ପ୍ରଭୁ, ଏହି ବାକ୍ୟ ଦ୍ୱାରା ଆମମାନେ ଭୁଲି ଯାଇଥିବା କର୍ତ୍ତବ୍ୟକୁ ତୁମେ ଆମମାନଙ୍କୁ ମନେ ପକାଇ ଦିଅ ପିତା। ତୁମେ ଦୟା କର। ନିଜକୁ ସମର୍ପଣ କରି ମହିମା ଗୌରବ ସମ୍ଭ୍ରମ ତୁମକୁ ଅର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁଙ୍କଠାରେ ଆନନ୍ଦ କରିବା ପ୍ରତ୍ୟେକ ବିଶ୍ୱାସୀର କର୍ତ୍ତବ୍ୟ ଅଟେ। ପ୍ରଭୁଙ୍କଠାରେ ଆନନ୍ଦ କରିବା ପ୍ରତ୍ୟେକ ବିଶ୍ୱାସୀର କର୍ତ୍ତବ୍ୟ ଅଟେ ବା ପ୍ରଭୁଙ୍କର ନାମ ସକାଶୁ, ପ୍ରଭୁଙ୍କର ମଙ୍ଗଳଦାନ ସକାଶୁ, ପ୍ରଭୁଙ୍କର ସକାଶୁ ଯେତେବେଳେ ଆମମାନେ ଆନନ୍ଦିତ ହେଉ ବା ଉଲ୍ଲସିତ ହେଉ, ଏଥିରେ ପ୍ରଭୁ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି, କାରଣ ପ୍ରଭୁ ତାହା କରିବା ପାଇଁ ଆମମାନଙ୍କୁ ଆଦେଶ ପ୍ରଦାନ କରିଅଛନ୍ତି।
ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ, ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ ଯେ ଆମମାନେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା। କାରଣ ବାକ୍ୟରେ କୁହାଯାଇଅଛି, ସର୍ବଦା ଆନନ୍ଦ କର, ଆନନ୍ଦ କର, ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କର, ତାଙ୍କର ସମସ୍ତ ମଙ୍ଗଳଦାନ ପାଇଁ ଆନନ୍ଦ କର। ଏହା ବାକ୍ୟ ପ୍ରକାଶ କରେ, ଏହା ବାକ୍ୟ ପ୍ରକାଶ କରେ। ଆଉ ଏହା ପରମେଶ୍ୱରଙ୍କର ଅଭିମତ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ପରମେଶ୍ୱରଙ୍କର ଅଭିମତ ଏହା ଯେ ଆମମାନେ ଆନନ୍ଦ କରିବା। ଆନନ୍ଦ କରିବା ନିତାନ୍ତ ଆବଶ୍ୟକତା ରହିଅଛି, ଆନନ୍ଦ କରିବା ନିତାନ୍ତ ଆବଶ୍ୟକତା ରହିଅଛି। ଆଉ ଜଗତ ମଧ୍ୟରେ ସମସ୍ତେ ଆନନ୍ଦ କରନ୍ତି। ଆନନ୍ଦ ଏ ପ୍ରକାର କେହି ନାହିଁ ଯେ ମୁଁ ଆନନ୍ଦ ଚାହୁଁନାହିଁ ବୋଲି। ପ୍ରତ୍ୟେକ ଆନନ୍ଦ ଚାହାନ୍ତି, ପ୍ରତ୍ୟେକ ଆନନ୍ଦ ଚାହାନ୍ତି। ଆଉ ଜାଗତିକ ଲୋକମାନେ ଆନନ୍ଦ ନିମନ୍ତେ ଆନନ୍ଦିତ ବା ଉଲ୍ଲସିତ ହେଲେ ସେମାନେ ଭିନ୍ନ ଭିନ୍ନ କାର୍ଯ୍ୟ କରନ୍ତି। ଯଦି କୌଣସି ଲୋକ ଜାଗତିକ ଭାବରେ ସେ ଆନନ୍ଦ ଅଛି, ଲୋକମାନଙ୍କ ମଧ୍ୟରେ ସେ ଚକୋଲେଟ୍ ବାଣ୍ଟିବା, ମିଠେଇ ବାଣ୍ଟିବା, ଏ ପ୍ରକାର କେହି କେହି ମିଠେଇ ବଣ୍ଟନ କରନ୍ତି ଆନନ୍ଦିତ ହେଲେ, କିମ୍ବା ଆଉ କେହି କେହି ଅନ୍ୟକୁ ସାହାଯ୍ୟ କରନ୍ତି। ଆଜି ମୋ ପୁଅ ପାସ୍ ହେଲା, ମୁଁ ବହୁତ ଆନନ୍ଦିତ ଅଟେ, ସେଥିପାଇଁ ସେମାନେ ଦରିଦ୍ରମାନଙ୍କୁ କିଛି ସାହାଯ୍ୟ କରନ୍ତି। କେହି କପଡ଼ା ବାଣ୍ଟି ଦିଅନ୍ତି, କେହି ଶାଢ଼ୀ ବାଣ୍ଟି ଦିଅନ୍ତି, କେହି କମ୍ବଳ ସବୁ ବାଣ୍ଟି ଦିଅନ୍ତି। ଆନନ୍ଦ ହେଲେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି। ଆଉ କେହି କେହି ଟଙ୍କା ମଧ୍ୟ ବାଣ୍ଟନ୍ତି। ଯଦି କୌଣସି ଆନନ୍ଦର ବିଷୟ ଘଟଣା ଘଟିଅଛି, ତାହେଲେ କେହି କେହି ଟଙ୍କା ବାଣ୍ଟନ୍ତି ଏବଂ ଆଉ କେହି କେହି ଗୀତ ଗାନ କରନ୍ତି। ଆଜି ମୁଁ ଆନନ୍ଦ ଅଟେ, ସେଥିପାଇଁ ଉଚ୍ଚ ସ୍ୱରରେ ଗୀତ ଗାନ କରିବି, ଆନନ୍ଦର ଗୀତ ସବୁ ଗାନ କରିବି। ଜଗତିକ ଲୋକମାନଙ୍କର ଚିନ୍ତାଧାରା, ଆନନ୍ଦ କଲେ, ଆନନ୍ଦିତ ହେଲେ ବା ଉଲ୍ଲସିତ ହେଲେ ଲୋକମାନେ ଭିନ୍ନ ଭିନ୍ନ କାର୍ଯ୍ୟ କରନ୍ତି। କିନ୍ତୁ ଆଜିର ଶାସ୍ତ୍ରାଂଶରେ ପ୍ରଭୁ ଯୀଶୁ ଗୋଟିଏ କଥା କହିଅଛନ୍ତି, ଯେତେବେଳେ ଲୋକେ ତୁମମାନଙ୍କୁ ଘୃଣା କରନ୍ତି ବା ମୋ ନାମ ସକାଶୁ ତୁମମାନଙ୍କୁ ପୃଥକ କରନ୍ତି, ଅଗ୍ରାହ୍ୟ କରିଦିଅନ୍ତି, ବା ମୋ ନାମ ସକାଶୁ ତୁମମାନଙ୍କୁ ନିନ୍ଦା କରନ୍ତି, ତୁମର ନାମକୁ ମଧ୍ୟ ସେମାନେ ଅଗ୍ରାହ୍ୟ କରନ୍ତି, ମନ୍ଦ ବୋଲି ଚିନ୍ତା କରନ୍ତି, ସେତେବେଳେ ତୁମମାନେ ଆନନ୍ଦ କରି ନୃତ୍ୟ କର, ସେତେବେଳେ ତୁମମାନେ ଆନନ୍ଦ କରି ନୃତ୍ୟ କର ବୋଲି କୁହାଯାଇଅଛି। ଅର୍ଥାତ୍ ପ୍ରଭୁ ଯୀଶୁ ସ୍ୱୟଂ ପ୍ରକାଶ କରୁଅଛନ୍ତି, ବିଶ୍ୱାସୀମାନେ ନାଚିବା ଆବଶ୍ୟକତା ରହିଅଛି, ବିଶ୍ୱାସୀମାନେ ନାଚିବା ଆବଶ୍ୟକତା ରହିଅଛି। ଏହା ବାଇବଲରେ ବହୁତ ସ୍ଥାନରେ ଉଲ୍ଲେଖ କରାଯାଇଅଛି, ଅନେକ ସ୍ଥାନରେ ଉଲ୍ଲେଖ କରାଯାଇଅଛି ଯେ ବିଶ୍ୱାସୀମାନେ ସେମାନେ ନୃତ୍ୟ କରିବା ଆବଶ୍ୟକ ରହିଅଛି, ବିଶ୍ୱାସୀମାନେ ନାଚିବା ଆବଶ୍ୟକତା ରହିଅଛି, ବିଶ୍ୱାସୀମାନେ ପରମେଶ୍ୱରଙ୍କ ନିକଟରେ ନାଚିବା ଆବଶ୍ୟକତା ରହିଅଛି। ଅନେକ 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 ସ୍ଥାନରେ ଏହା କୁହାଯାଇଅଛି। ତୁମମାନେ ନୃତ୍ୟ କର ବୋଲି ଏଠାରେ ପ୍ରଭୁ ଯୀଶୁ ସ୍ୱୟଂ ସେ ପ୍ରକାଶ କରୁଅଛନ୍ତି। ତୁମମାନେ ନୃତ୍ୟ କରିବାର ଆବଶ୍ୟକତା ରହିଅଛି, ନୃତ୍ୟ କରିବାର ଆବଶ୍ୟକତା ରହିଅଛି। ମୋର ପ୍ରିୟ ବନ୍ଧୁଗଣ, ଆମମାନେ ଆନନ୍ଦିତ ହେଲେ ପ୍ରଭୁଙ୍କର ମଙ୍ଗଳଦାନ ସକାଶୁ, ପ୍ରଭୁଙ୍କର ସ୍ନେହ ସକାଶୁ, ପ୍ରଭୁଙ୍କର ପ୍ରେମ ସକାଶୁ ବା ପ୍ରଭୁ ଦେଇଥିବା ଆଉ କିଛି କିଛି ବଡ଼ ବଡ଼ ବିଷୟ ସକାଶୁ ଆମମାନେ ଆନନ୍ଦ ହେଲେ କ'ଣ କରୁଅଛୁ? ଆଜି ମୁଁ ଆନନ୍ଦିତ ଅଟେ, ଚାଲ ଚାରିଟା ସାଙ୍ଗ ମିଶିକି ଆମମାନେ ବିରିୟାନୀ ହାଉସ୍କୁ ଯିବା, ବିରିୟାନୀ ଖାଇକି ଆସିବା। ଏଇଟା ଆଜି ଅନେକ ବିଶ୍ୱାସୀମାନଙ୍କର। କିମ୍ବା ଆନନ୍ଦିତ ହେଲେ ଆମମାନେ ଘରେ ଭଲ ଖାଦ୍ୟ ଖାଇବା, ଏଇଟା ଅନ୍ୟମାନଙ୍କର ଚିନ୍ତାଧାରା। କିନ୍ତୁ ପ୍ରଭୁ ଯୀଶୁ କହନ୍ତି, ତୁମମାନେ ଆନନ୍ଦ ହେଲେ ନୃତ୍ୟ କର। ଆଉ ନୃତ୍ୟ କରିବା ଦ୍ୱାରା, ପ୍ରଭୁଙ୍କର ନାମରେ, ପ୍ରଭୁଙ୍କର ଉଦ୍ଦେଶ୍ୟରେ ନୃତ୍ୟ କରିବା ଦ୍ୱାରା ଏଠାରେ ପ୍ରଭୁ ପ୍ରକାଶ କରୁଅଛନ୍ତି, ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର ହେବ। କେଡ଼େ ବଡ଼ ବିଷୟ! ଯଦି ପ୍ରଭୁଙ୍କ ସକାଶୁ, ପ୍ରଭୁଙ୍କର ନାମ ସକାଶୁ ଆମମାନେ ନିନ୍ଦିତ ହେଉଅଛୁ, ଯଦି ଆମମାନେ ତାଡ଼ିତ ହେଉଅଛୁ, ଯଦି ଆମମାନଙ୍କର ନାମକୁ ଅଗ୍ରାହ୍ୟ କରାଯାଉଅଛି, ତାହେଲେ ଆମମାନେ ସ୍ୱର୍ଗରେ ପହଞ୍ଚି ପାରିବା, ସ୍ୱର୍ଗରେ ଆମମାନଙ୍କର ପୁରସ୍କାର ପ୍ରଚୁର ହେବ। ତାଠାରୁ ଆଉ ବଡ଼ ବିଷୟ କ'ଣ ଅଟେ? ବିଶ୍ୱାସୀମାନେ ନୃତ୍ୟ କରିବା ଆବଶ୍ୟକତା ରହିଅଛି, ବିଶ୍ୱାସୀମାନେ କୁଦା ମାରିବା ଆବଶ୍ୟକତା ରହିଅଛି। ମଲାଖି ପୁସ୍ତକ ଆମେ ଟିକେ ଖୋଲିବା। ମାନେ ମଲାଖି ପୁସ୍ତକ ତାର 4 ପର୍ବର ଯଦି 2 ପଦ ଆମେ ଦେଖୁ, ଦୟାକରି ଯଦି ଆପଣମାନେ ପାଉଛନ୍ତି ଦୟାକରି ଖୋଲନ୍ତୁ। ମଲାଖି ପୁସ୍ତକ ତାର 4 ପର୍ବର 2 ପଦରେ ଏ ପ୍ରକାର ଲେଖାଯାଇଅଛି, ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। କେତେବେଳେ ତୁମମାନେ ଯଦି ଭୟ କରୁଅଛ ଯେ ତୁମମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟୀ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମେମାନେ ବାହାର ହୋଇ ହୃଷ୍ଟପୃଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ତୁମମାନେ କୁଦା ମାରିବା ବିଶ୍ୱାସୀ ହେବ। ଯେତେବେଳେ ସୁସ୍ଥତା ପାଇବ, ଯେତେବେଳେ ଜୀବନରୁ ସମସ୍ତ ପ୍ରକାର ମନ୍ଦତା ଦୂର ହେଇଯିବ, ଯେତେବେଳେ ଜୀବନରୁ ସମସ୍ତ ପ୍ରକାର ଅଭିଶାପ ଦୂର ହେଇଯିବ, ଯେତେବେଳେ ସ୍ୱର୍ଗୀୟ ଆଶୀର୍ବାଦରେ ବିଭୂଷିତ ହେବ, ସେତେବେଳେ ତୁମମାନେ ଗୋବତ୍ସ ପରି ତୁମେ କୁଦା ମାରିବ। ଏ ପ୍ରକାର ବିଶ୍ୱାସୀ ହେବାର ଆବଶ୍ୟକତା ରହିଅଛି। ବୋରିଂ ବିଶ୍ୱାସୀ ନୁହଁ। ସେମାନେ ଗୀତ ଗାଇବେ, କଏର ଗ୍ରୁପ ଗୀତ ଗାଇବେ, ମୁଁ ଖାଲି ହାତକୁ ହାତ ଲଗେଇ ଦେଇ, ଗୋଡ଼ ଉପରେ ଗୋଡ଼ ଲଗେଇ ଦେଇ, ଗୋଟେ ଆଣ୍ଠୁ ହଲେଇକି ବସିଥିବି, ମୁଁ ଖାଲି ଶୁଣୁଥିବି। ଆଉ ଗୀତ ସରିଗଲା ପରେ ଏ ଗାୟକମାନଙ୍କର ପ୍ରଶଂସାରେ ତାଳି ମାରିବି। ଏଥିପାଇଁ ଆମେ ଉପାସନାକୁ ଆସୁଅଛୁ ନା ମାନେ କୁଦା ମାରିବା ବିଶ୍ୱାସୀ? ବାଇବଲରେ ନାଚିବା ପାଇଁ କୁହାଯାଇଅଛି, ନୃତ୍ୟ କରିବା ପାଇଁ କୁହାଯାଇଅଛି, ଆନନ୍ଦିତ ଉଲ୍ଲସିତ ହେବା ପାଇଁ ବି କୁହାଯାଇଅଛି। ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ। ତୁମମାନେ କୁଦା ମାରିବ ବୋଲି କୁହାଯାଇଅଛି। ଆମମାନେ କେଉଁ ପ୍ରକାର ବିଶ୍ୱାସୀ ଅଟୁ? ଆମମାନଙ୍କ ଉପରେ ତ ସେଇ ଆରୋଗ୍ୟଦାୟକ କିରଣ ପଡ଼ିଅଛି, ସେଥିପାଇଁ ଆମମାନଙ୍କର ପାପ ସବୁ କ୍ଷମା କରାଯାଇଅଛି। ଆମମାନଙ୍କ ମସ୍ତକ ମଧ୍ୟରୁ ଅଭିଶାପକୁ ଦୂର କରି ଦିଆଯାଇଅଛି ଏବଂ ଆମମାନେ ମଧ୍ୟ ସେ ଆଶୀର୍ବାଦର ଅଂଶୀ ହେଇପାରିଅଛୁ। ତେବେ ବି ଆମମାନେ କୁଦା ମାରିବା ବିଶ୍ୱାସୀ ଅଟୁ ନା ଆମମାନେ ବୋରିଂ ହେଇ ବସିଥିବା ବିଶ୍ୱାସୀ ଅଟୁ? ଅନ୍ୟ ଜଣେ ଗୀତ ଗାଇବ, ଆମମାନେ ଆନନ୍ଦିତ ହେବା, ଏ ପ୍ରକାର ବିଶ୍ୱାସୀ ଅଟୁ? ଆସୁ ନିଜକୁ ସମୀକ୍ଷା କରୁ। ନୃତ୍ୟ କରିବା ପାଇଁ ବାଇବଲରେ କୁହାଯାଇଅଛି। ପ୍ରଭୁ ଯୀଶୁ କହୁଅଛନ୍ତି, ସେହି ଦିନରେ ଆନନ୍ଦ କରି ନୃତ୍ୟ କର। ନା, ମୁଁ ତ ବଡ଼ ଧରଣର ବିଶ୍ୱାସୀ ଅଟେ, ଏ ନାଚିବା ତ ଏଇ ସି ପିଲାମାନଙ୍କର କର୍ତ୍ତବ୍ୟ, ଯୁବା ପିଲାମାନଙ୍କର କର୍ତ୍ତବ୍ୟ ଅଟେ, ଏହା ମୋର କାର୍ଯ୍ୟ ନୁହେଁ। ଆଉ ମୁଁ ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି, ମୁଁ ଯଦି ବି ନାଚିବି ତାହେଲେ ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ? ମୋର ମାନ ସମ୍ମାନ ଇଜ୍ଜତ ରହିଅଛି, ମୁଁ ଯଦି ନାଚିବି ତାହେଲେ ଲୋକ ମୋତେ କ'ଣ କହିବେ? ମୋର ପ୍ରିୟ ବନ୍ଧୁଗଣ, ବିଶ୍ୱାସୀର କର୍ତ୍ତବ୍ୟ, ପ୍ରଭୁ ଯୀଶୁ କହୁଅଛନ୍ତି, ଗୋଟେ ବିଶ୍ୱାସୀ ସେ ନାଚିବ, ଗୋଟେ ବିଶ୍ୱାସୀ ସେ ନାଚିବ, ସେ ନୃତ୍ୟ କରିବ ପ୍ରଭୁଙ୍କ ନିକଟରେ, ସେ କୁଦା ମାରିବ। ଆମମାନେ ପୁରାତନ ନିୟମକୁ ସ୍ମରଣ କରିପାରୁ, ଯାତ୍ରା ପୁସ୍ତକ 15 ଅଧ୍ୟାୟର 20 ପଦ। ଯେତେବେଳେ ସେମାନେ ସମୁଦ୍ର ପାରି ହେଇ ଆସିଲେ, ସମୁଦ୍ର ମଧ୍ୟ ଦେଇ ପରମେଶ୍ୱର ସେମାନଙ୍କ ପାଇଁ ପଥ ପ୍ରସ୍ତୁତ କଲେ। ପଛରେ ସେଇ ମିଶରୀୟ ସୈନ୍ୟମାନେ ଅଛନ୍ତି। ଆଉ ଯେତେବେଳେ ସେମାନେ ଆର ପାରିକି ଆସିଗଲେ, ସେ ସମୟରେ ମୋଶା ତ ଗୀତ ଗାୟନ କଲେ। ମୋଶାଙ୍କୁ ସେତେବେଳକୁ 80 ବର୍ଷ, କାରଣ 40 ବର୍ଷ ରାଜଦରବାରରେ, 40 ବର୍ଷ ସେ ଆପଣା ଶ୍ୱଶୁରଙ୍କର ମେଷ ଚରେଇବାରେ, ଏବଂ ବର୍ତ୍ତମାନ ଆସିଅଛନ୍ତି ମିଶରରୁ ଲୋକମାନଙ୍କୁ ବାହାର କରି ଆଣୁଅଛନ୍ତି। 6.5 ଲକ୍ଷକୁ, ପ୍ରାୟ 6.5 ଲକ୍ଷକୁ ବାହାର କରି ସେ ଆଣୁଅଛନ୍ତି ଏବଂ ସେତେବେଳକୁ ତାଙ୍କୁ 80 ବର୍ଷ। ଆଉ ଯାତ୍ରା ପୁସ୍ତକ 15 ପର୍ବର 20 ପଦ ଅନୁସାରେ ତାଙ୍କ ଭଉଣୀ ମରିୟମ, ଲେଖା ଅଛି ହାରଣଙ୍କ ଭଉଣୀ ଭବିଷ୍ୟତ ବକ୍ତ୍ରୀ। ଆଉ ଭବିଷ୍ୟତ ବକ୍ତ୍ରୀ ତାର ଅର୍ଥ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ। ମୋଶାଙ୍କର ବଡ଼ ଭଉଣୀ। ମୋଶା ଜନ୍ମ ହେବା ସମୟରେ ସେଇ ନଳବୁଦାରେ ଯେତେବେଳେ ଭସେଇ ଦିଆଯାଉଛି, ସେ ଲୁଚି ଲୁଚି ଦେଖିଥିଲେ। ଜ୍ଞାନ ଥିଲା, ବୁଦ୍ଧି ଥିଲା, ସେଥିପାଇଁ ସେ ସ୍ତନ୍ୟପାନ କରିବା ପାଇଁ ନିଜ ମାଆକୁ ଡାକି ଆଣିଥିଲା। ଅର୍ଥାତ୍ ନିତାନ୍ତ ଭାବରେ ସେ 10 ବର୍ଷ 12 ବର୍ଷ ମଧ୍ୟରେ ହେଇପାରେ ପ୍ରାୟ। ଅର୍ଥାତ୍ ସେ ସମୟ ଯଦି ମୋଶାଙ୍କୁ 80 ବର୍ଷ 82 ବର୍ଷ, ତାହେଲେ ତାଙ୍କ ଭଉଣୀଙ୍କୁ ଆମେ ଜାଣିନାହୁଁ, କିନ୍ତୁ 90, 92, 93, 95 ବର୍ଷ ହେଇପାରେ। ଆମେ 90 ବର୍ଷ ଧରିନେଉ। 90 ବର୍ଷର ବୃଦ୍ଧା ସେ ଦାରା ନେଇ ନୃତ୍ୟ କରୁଅଛନ୍ତି। ଆପଣମାନେ ଯାତ୍ରା ପୁସ୍ତକ 15 ପର୍ବର 20 ପଦ ପଢ଼ନ୍ତୁ ସ୍ପଷ୍ଟ ଭାବରେ। ତାଙ୍କର ମାନ ସମ୍ମାନ ଇଜ୍ଜତ ନଥିଲା, ତାଙ୍କର ଶାରୀରିକ ଦୁର୍ବଳତା ନଥିଲା, ତାଙ୍କୁ କ'ଣ ସେ ଭବିଷ୍ୟତ ବକ୍ତି ବୋଲି ସେଟା ଲେଖାଯାଇଅଛି, ତାଙ୍କର କ'ଣ ଇଜ୍ଜତ ନଥିଲା? କିନ୍ତୁ ପ୍ରଭୁ ଯେଉଁ ମହାନ କାର୍ଯ୍ୟ କରିଅଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୃତ୍ୟ କରିବା ମୋର କର୍ତ୍ତବ୍ୟ ଅଟେ। ମୁଁ ନାଚିବି, ବୟସ ମୋତେ ରଖିପାରିବ ନାହିଁ, କାରଣ ବାକ୍ୟରେ କୁହାଯାଇଅଛି ନାଚିବା ନିମନ୍ତେ, ନାଚିବା ନିମନ୍ତେ ବାକ୍ୟରେ କୁହାଯାଇଅଛି। ସେଥିପାଇଁ ମୁଁ ନାଚିବି। ସେଥିପାଇଁ ମୋଶାଙ୍କର ଭଉଣୀ ସେ ନାଚିଲେ, ସେ ନୃତ୍ୟ କରି, ଦାରା ଧରି ନୃତ୍ୟ କରି ସେ ନାଚିଲେ, କାରଣ ସଦାପ୍ରଭୁ ଆମମାନଙ୍କ ପାଇଁ ମହତ କର୍ମ କରିଅଛନ୍ତି। ମିଶରୀୟମାନେ ସେମାନେ ସମୁଦ୍ର ମଧ୍ୟରେ ବୁଡ଼ି ଯାଇଅଛନ୍ତି, ତ କାହିଁକି ଆମମାନେ ନ ନାଚିବା ପ୍ରଭୁଙ୍କ ଉଦ୍ଦେଶ୍ୟରେ? ପ୍ରଭୁଙ୍କ ଉଦ୍ଦେଶ୍ୟରେ କାହିଁକି ଆମମାନେ ନ ନାଚୁ? ନାଚିବାର ଆବଶ୍ୟକତା ରହିଛି। ସେଇ ପୁରାତନ ନିୟମରେ ବିଚାରକର୍ତ୍ତା ପୁସ୍ତକ 11 ଅଧ୍ୟାୟ, ବିଚାରକର୍ତ୍ତା ପୁସ୍ତକ 11 ଅଧ୍ୟାୟର 34 ପଦ, ଯେତେବେଳେ ଯିପ୍ତହ ସେ ଯୁଦ୍ଧ କରି ଆସୁଅଛନ୍ତି, ସେ ବିଜୟ ହେଇ ଆସୁଅଛନ୍ତି, ଆଉ ସେ ସମୟରେ ତାଙ୍କ ଝିଅ ନୃତ୍ୟ କରି କରି ତାଙ୍କୁ ଭେଟିବା ପାଇଁ ଆସିଲେ।
ଯଦି ବିଜୟ ରାଜା ଆସୁଅଛନ୍ତି, ତାଙ୍କୁ ମୁହଁ ଶୁଖେଇକି ଆମେ ଭେଟିବା ନା ତାଙ୍କୁ ଆମେ ନୃତ୍ୟ କରି କରି ଭେଟିବା? ତାଙ୍କୁ ଆମମାନଙ୍କର କାର୍ଯ୍ୟରେ ବ୍ୟସ୍ତତାରେ ତାକୁ ଆମେ ଭେଟିବା ନା ତାଙ୍କ ନିମନ୍ତେ ସମୟ ବାହାର କରି ନୃତ୍ୟ କରି କରି ତାଙ୍କୁ ଆମେ ଭେଟିବାର ଆବଶ୍ୟକତା ରହିଅଛି? ନାଚିବାର ଆବଶ୍ୟକତା ରହିଛି ମୋର ପ୍ରିୟ ବନ୍ଧୁଗଣ, ନୃତ୍ୟ କରିବାର ଆବଶ୍ୟକତା ରହିଛି। ତା ପରର ଘଟଣା କ'ଣ ଘଟିଲା ସେଟା ଆମର ଚିନ୍ତା ନାହିଁ, କିନ୍ତୁ ଯିପ୍ତହଙ୍କର କନ୍ୟା ସେ ନୃତ୍ୟ କରି କରି ସେ ବିଜୟ ରାଜାଙ୍କୁ ସେ ସାକ୍ଷାତ କରିବା ପାଇଁ ଆସିଥିଲେ, ଯିପ୍ତହଙ୍କର କନ୍ୟା। ଏବଂ ଆମମାନେ ପ୍ରଥମ ସାମୁଏଲ ପୁସ୍ତକ ତାର 29 ଅଧ୍ୟାୟର 5 ପଦରେ, 35 ଅଧ୍ୟାୟର 5 ପଦ, 18 ଅଧ୍ୟାୟର 6 ପଦ, 21 ଅଧ୍ୟାୟର 11 ପଦ, ଏଇ ପ୍ରଥମ ସାମୁଏଲ ପୁସ୍ତକରେ ଗଲିଆତକୁ ଯେତେବେଳେ ବାଳକ ଦାଉଦ ସେ ବଧ କଲେ, ସେ ସମୟରେ ସାରା ଦେଶର ଲୋକମାନେ ସମସ୍ତେ ସେମାନେ ଗୀତ ଗାନ କରି ନୃତ୍ୟ କଲେ ବୋଲି ଲେଖାଯାଇଅଛି। ସାଉଲ ବଧ କଲେ ସହସ୍ର ସହସ୍ର, କିନ୍ତୁ ଦାଉଦ ବଧ କଲେ ଅୟୁତ ଅୟୁତ। ଦେଶର ଲୋକମାନେ, ପରମେଶ୍ୱରଙ୍କର ଲୋକମାନେ ସମସ୍ତେ ନୃତ୍ୟ କରି ଗୀତ ଗାନ କରିଥିଲେ, ଆନନ୍ଦ କରିଥିଲେ। କିନ୍ତୁ ଆମମାନେ ଆଜି ନାଚିବା ବେଳେ ଆମମାନଙ୍କର ଇଜ୍ଜତ, ଆମମାନଙ୍କୁ ଲୋକ କ'ଣ କହିବେ? ନାଇଁ ମୋର ପ୍ରିୟ ବନ୍ଧୁଗଣ, ଲୋକ ଯାହା କହିଲେ କୁହନ୍ତୁ, ପ୍ରଭୁ ସନ୍ତୁଷ୍ଟ ହେବେ। ଏହା ପ୍ରଭୁଙ୍କର ବାକ୍ୟ ପାଳନ କରିବାର ବିଷୟ ଅଟେ। ଆମମାନେ ନୃତ୍ୟ କରିବାର ଆବଶ୍ୟକତା ରହିଅଛି, କାରଣ ପ୍ରଭୁ ଆପେ କହିଅଛନ୍ତି ଯିରିମିୟ ପୁସ୍ତକ 31 ଅଧ୍ୟାୟର 4 ପଦରେ, ଇସ୍ରାଏଲର କୁମାରୀମାନେ ନୃତ୍ୟ କରିବେ। ଇସ୍ରାଏଲର କୁମାରୀମାନେ ନୃତ୍ୟ କରିବେ, କାରଣ ସେମାନଙ୍କର ଉଦ୍ଧାର ସନ୍ନିକଟ, ସେମାନଙ୍କର ମସ୍ତକରୁ ଅଭିଶାପ ହଟିଯିବାର ବିଷୟ ସନ୍ନିକଟ। ସେଥିପାଇଁ ସେମାନେ ନୃତ୍ୟ କରିବେ। ନୃତ୍ୟ କରିବା ନିତାନ୍ତ ଆବଶ୍ୟକତା ରହିଅଛି, ସେମାନେ ନୃତ୍ୟ କରିବେ। ଏହା ପରମେଶ୍ୱରଙ୍କର ଇଚ୍ଛା, ଏହା ପରମେଶ୍ୱରଙ୍କର ଯୋଜନା। ଆମମାନେ ମଧ୍ୟ ନୃତ୍ୟ କରୁ, କାହିଁକି ନୃତ୍ୟ ନ କରିବା? ଏହା ନୃତ୍ୟ କରିବା ଆବଶ୍ୟକତା ରହିଛି। ଏହା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ସଂକଳ୍ପ ଅଟେ। ଆମମାନେ ନାଚିବା ଆବଶ୍ୟକତା ରହିଅଛି, ଆମମାନେ ନାଚିବା ଆବଶ୍ୟକତା ରହିଅଛି। ଆମମାନେ ଆଉ ଗୋଟିଏ ବିଷୟ ମନେ ପକାଇ ପାରୁ, ଦ୍ୱିତୀୟ ସାମୁଏଲ ପୁସ୍ତକ ତାର 6 ଅଧ୍ୟାୟର 14 ପଦ। ଦ୍ୱିତୀୟ ସାମୁଏଲ ପୁସ୍ତକ 6 ଅଧ୍ୟାୟର 14 ପଦକୁ ଆମେ ମନେ ପକାଇ ପାରୁ, କାରଣ 20 ବର୍ଷ ଧରି ନିୟମ ସିନ୍ଧୁକ ବାହାରେ ରହିଥିଲା। ପଲେଷ୍ଟୀୟମାନଙ୍କ ଦେଶ ମଧ୍ୟରେ ପାହାଡ଼ ସ୍ଥିତ ସେ ଅବିନାଦବଙ୍କ ଗୃହରେ, ଜିଆରିମୀୟ ଅବିନାଦବଙ୍କ ଗୃହରେ ତାହା ରହିଥିଲା। ଆଉ ଯେତେବେଳେ ରାଜା ଦାଉଦ ତାକୁ ଆଣୁଅଛନ୍ତି, ଆଉ ଗୋଟିଏ ବଡ଼ ଶୋଭାଯାତ୍ରା ପ୍ରସେସନ ମାଧ୍ୟମରେ ତାକୁ ଯେତେବେଳେ ଅଣାଯାଉଅଛି, ଆଉ ସେ ସମୟରେ ରାଜା ଦାଉଦ ମାନ୍ୟଗଣ୍ୟ ବ୍ୟକ୍ତି, ପରମେଶ୍ୱରଙ୍କର ମନର ମତର ଲୋକ, ଲେଖାଯାଇଅଛି ଦ୍ୱିତୀୟ ସାମୁଏଲ ପୁସ୍ତକ 6 ପର୍ବର 14 ପଦ, ନିୟମ ସିନ୍ଧୁକ ଅଣାଯିବା ସମୟରେ ଦାଉଦ ଆପଣାର ସମସ୍ତ ବଳରେ, ଯେତିକି ବଳ ତାଙ୍କ ପାଖରେ ଥିଲା ସମସ୍ତ ବଳରେ ସଦାପ୍ରଭୁଙ୍କର ସମ୍ମୁଖରେ ନୃତ୍ୟ କଲେ। ଆଉ ସଦାପ୍ରଭୁ ସେଥିରେ ସନ୍ତୁଷ୍ଟ ମଧ୍ୟ ହେଲେ। ସଦାପ୍ରଭୁ ସେଥିରେ ସନ୍ତୁଷ୍ଟ ମଧ୍ୟ ହେଲେ। ନାଚିବା ଆବଶ୍ୟକତା ରହିଅଛି, ନାଚିବାର ଆବଶ୍ୟକତା ରହିଅଛି, କାରଣ ପ୍ରଭୁ ଚାହାନ୍ତି ଆମମାନେ ପ୍ରଭୁଙ୍କର ମଙ୍ଗଳଦାନ ସକାଶୁ, ତାଙ୍କର ପ୍ରେମ ସକାଶୁ, ତାଙ୍କର ସ୍ନେହ ସକାଶୁ, ତାଙ୍କର ଦେଇଥିବା ସେ ସମସ୍ତ ବିଷୟ ସକାଶୁ ଆମମାନେ ନୃତ୍ୟ କରୁ, ଆମମାନେ ନୃତ୍ୟ କରୁ। ଏହା ପ୍ରଭୁଙ୍କର ଇଚ୍ଛା, ଏହା ପ୍ରଭୁଙ୍କର ଯୋଜନା, ଏହା ପ୍ରଭୁଙ୍କର ସଂକଳ୍ପ ଅଟେ। ଆମମାନେ ନାଚିବା ଆବଶ୍ୟକତା ରହିଅଛି, ଆମମାନେ ନାଚିବା ଆବଶ୍ୟକତା ରହିଅଛି, କାରଣ ପ୍ରଭୁ ଚାହାନ୍ତି, କାରଣ ପ୍ରଭୁ ଚାହାନ୍ତି ଆମମାନେ ନୃତ୍ୟ କରୁ, ଆମମାନେ ନୃତ୍ୟ କରୁ, ଏହା ପ୍ରଭୁ ଚାହାନ୍ତି। ଏହା ତ ପୁରାତନ ନିୟମର ବିଷୟ ସବୁ ଥିଲା। କିଛି ନୂତନ ନିୟମରେ ଯଦି ଆମମାନେ ଦେଖୁ, ଲୂକ ପୁସ୍ତକ ତାର 15 ଅଧ୍ୟାୟର 25 ପଦ, ଲୂକ ପୁସ୍ତକ ତାର 15 ଅଧ୍ୟାୟର 25 ପଦ ଯଦି ଆମମାନେ ନୂତନ ନିୟମରେ ଦେଖୁ, ଅପବ୍ୟ ପୁତ୍ର ଫେରି ଆସିଅଛି, ଆଉ ପିତା ତାକୁ ଆଲିଙ୍ଗନ କରିଅଛନ୍ତି। ପିତା ଆଲିଙ୍ଗନ କରି ତାଙ୍କୁ ନୂତନ ପୋଷାକ, ପାଦରେ ପାଦୁକା, ହାତରେ ଆଙ୍ଗୁଠି ମୁଦ୍ରିକା ଦେଇଅଛନ୍ତି। ଏବଂ ପିତା ଘୋଷଣା କରିଅଛନ୍ତି, ମୋର ଏଇ ପୁତ୍ର ଯିଏ ମରିଯାଇଥିଲା ସେ ଜୀବିତ ହେଲା। ଆଉ ସେ ସମୟରେ ବଡ଼ ପୁଅ ଦୂରରେ କ୍ଷେତରେ ସେ କାର୍ଯ୍ୟ କରୁଅଛି। ସେ ଘରୁ କ'ଣ ଶୁଣୁଅଛି? ସେ ଘରୁ ଶୁଣୁଅଛି ତାଙ୍କ ଘରର ନୃତ୍ୟ ବିଷୟ, ନୃତ୍ୟର ଶବ୍ଦ ଶୁଣୁଅଛି ସେ। କାରଣ ଜଣେ ପାପୀ ମନ ଫେରେଇଲେ ପରମେଶ୍ୱର ଏବଂ ସ୍ୱର୍ଗଦୂତମାନେ ସ୍ୱର୍ଗରେ ଆନନ୍ଦ କରନ୍ତି। ଯଦି ସ୍ୱର୍ଗରେ ସେମାନେ ଆନନ୍ଦ କରନ୍ତି, ତାହେଲେ ଏଠାରେ ଜଗତରେ ଆମେ ଦେଖୁଅଛୁ ନୃତ୍ୟ କରାଯାଉଛି। ବଡ଼ ପୁଅ ନୃତ୍ୟର ଶବ୍ଦ ଶୁଣୁଅଛି। ଲୂକ ପୁସ୍ତକ ତାର 15 ଅଧ୍ୟାୟର 25 ପଦରେ ଆମେ ଦେଖିବାକୁ ପାରୁଅଛୁ। ଗୀତ ସଂହିତାରେ ମଧ୍ୟ, ଗୀତ ସଂହିତା 149, 149, 149ର 3 ପଦରେ, ତୁମମାନେ ନୃତ୍ୟ କରି ସଦାପ୍ରଭୁଙ୍କର ପ୍ରଶଂସା କର। ନୃତ୍ୟ କରିବା ଦ୍ୱାରା ସଦାପ୍ରଭୁଙ୍କର ପ୍ରଶଂସା ହୁଏ। 150ର 4 ପଦରେ, ନୃତ୍ୟ ଦ୍ୱାରା ତାହାଙ୍କର ପ୍ରଶଂସା କର, ତାହାଙ୍କର ପ୍ରଶଂସା କର। ଯେତେବେଳେ ପରମେଶ୍ୱର ତୁମମାନଙ୍କୁ ଉଦ୍ଧାର କରିବେ, ପରମେଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ, ସେ ସମୟରେ ଯିରିମିୟ ପୁସ୍ତକ ତାର 31 ଅଧ୍ୟାୟର 13 ପଦରେ ପରମେଶ୍ୱର ସ୍ୱୟଂ ତୁମମାନଙ୍କ ନୃତ୍ୟ ଦେବେ, ସେ ତୁମମାନଙ୍କୁ ନାଚ ଦେବେ, ତୁମମାନେ ନାଚିବାର ଅବସର ଦେବେ, ସୁଯୋଗ ଦେବେ, ତୁମମାନେ ନୃତ୍ୟ କରିବ, ତୁମମାନେ ନୃତ୍ୟ କରିବ। ତ ସେଥିପାଇଁ ଆଜି ଯଦି ନାଚିବାର ସୁଯୋଗ ରହିଅଛି, ଆମମାନେ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ, ପ୍ରଭୁଙ୍କର ମହିମା ଉଦ୍ଦେଶ୍ୟରେ ଆମମାନେ ନୃତ୍ୟ କରିବାର ଆବଶ୍ୟକତା ରହିଅଛି। ଆମମାନେ ତ ପଛକୁ ନ ହଟୁ। କେତେ ଦିନ ସେ ବୋରିଂ ହେଇ ରହିଥିବା, ଆମମାନେ କେତେ ଦିନ ପର୍ଯ୍ୟନ୍ତ ବୋରିଂ ହେଇ ରହିଥିବା? ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ କରିବାର ଆବଶ୍ୟକତା ରହିଛି। ତାଙ୍କର ସମସ୍ତ ମଙ୍ଗଳଦାନକୁ ଆଜି ସ୍ମରଣ କରିବାର ଆବଶ୍ୟକତା ରହିଛି। ଗଣି ଗଣି ଆମେ ନାଚିବାର ଆବଶ୍ୟକତା ରହିଅଛି, କାରଣ ସେ ମୋତେ ନିଶ୍ୱାସ ପ୍ରଶ୍ୱାସ ଦେଇଅଛନ୍ତି, ମୁଁ ନାଚିବି। ସେ ମୋତେ ଜୀବନ ଦେଇଅଛନ୍ତି, ମୁଁ ନାଚିବି। ସେ ମୋ ମୁଖରେ ନୂତନ ଗୀତ ଦେଇଅଛନ୍ତି, ମୁଁ ନାଚିବି। ସେ ମୋତେ ସମସ୍ତ ମଙ୍ଗଳଦାନ ଦେଇଅଛନ୍ତି, ମୁଁ ନାଚିବି। ସେ ମୋ ନିମନ୍ତେ ସ୍ୱର୍ଗରୁ ସେ ଧରାପୃଷ୍ଠକୁ ଆସିଲେ, ମୁଁ ନାଚିବି, ମୁଁ ନାଚିବି। ନାଚିବାର ଆବଶ୍ୟକତା ରହିଛି। ଏଥିରେ ପରମେଶ୍ୱର ସନ୍ତୁଷ୍ଟ ହେବେ। ନୃତ୍ୟ କରିବା ବିଶ୍ୱାସୀ ହେବାର ଆବଶ୍ୟକତା ରହିଅଛି। ବୋରିଂ ହେଇ ରହିଥିବା ବିଶ୍ୱାସୀ ନୁହଁ। ଅନ୍ୟମାନଙ୍କର ଆରାଧନା, ଅନ୍ୟମାନଙ୍କର ଗୀତ, ଅନ୍ୟମାନଙ୍କର ଉପାସନାକୁ କେବଳ ଦେଖୁଥିବା ଓ ବିଶ୍ୱାସୀ ନୁହଁ। ଆଜି ଆମମାନଙ୍କର ନୃତ୍ୟ କରିବା ଆବଶ୍ୟକତା ରହିଅଛି। ଏହା ପରମେଶ୍ୱରଙ୍କର ଇଚ୍ଛା। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆଜି ଆନନ୍ଦ କରିବା ବିଶ୍ୱାସୀ। କେତେ ଦିନ ପର୍ଯ୍ୟନ୍ତ ଖାଲି ଭିକାରୀ ପରି ପ୍ରଭୁ ଦିଅ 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 ବୋଲି ମାଗୁଥିବା ବିଶ୍ୱାସୀ ହେବା? ଆଜି ନାଚିବାର ବିଶ୍ୱାସୀ ହେବା, ଆଜି କୁଦା ମାରିବାର ବିଶ୍ୱାସୀ ହେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ସେଇ ମନ, ସେଇ ଉଦ୍ଦୀପନା, ସେଇ ଉଦ୍ଦୀପ୍ତ, ସେଇ ଆନନ୍ଦ, ସେଇ ଉଲ୍ଲାସ ଆମମାନଙ୍କୁ ପ୍ରଦାନ କରନ୍ତୁ, ଯେପରି ଆମମାନେ ନାଚିବା ବିଶ୍ୱାସୀ ହେଇପାରିବା। କେବଳ ମାଗିବା ବିଶ୍ୱାସୀ ନୁହଁ, ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ନାଚିବା ବିଶ୍ୱାସୀ ମଧ୍ୟ ଆମମାନେ ହେବାର ଆବଶ୍ୟକତା ରହିଅଛି। Praise the Lord. ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Hallelujah. ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ତୁମେ ଆମମାନଙ୍କୁ ତୁମରି ସନ୍ତାନ ଭାବରେ ଗ୍ରହଣ କରିଅଛ। ସେଥିପାଇଁ ଆମମାନଙ୍କୁ ନାଚିବାର ମନ ତୁମେ ପ୍ରଦାନ କର। ଆମମାନଙ୍କର ଆତ୍ମା ନୃତ୍ୟ କରୁ, ଆମମାନଙ୍କର ପ୍ରାଣ ନୃତ୍ୟ କରୁ, ଆମମାନଙ୍କର ଶରୀର ନୃତ୍ୟ କରୁ, ଆମମାନଙ୍କର ମନ ନୃତ୍ୟ କରୁ ପିତା, ତୁମରି ଉଦ୍ଦେଶ୍ୟରେ, ତୁମର ପ୍ରଶଂସା ଉଦ୍ଦେଶ୍ୟରେ ତୁମେ ଦୟା କର ପିତା। ଯେ ଜଣାମାନେ ବାକ୍ୟ ଶୁଣିଅଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପ୍ରଭୁ। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ପ୍ରତ୍ୟେକଙ୍କୁ ମୁଁ ପାଷ୍ଟର ସତୀଶ ଲିମା ନମସ୍କାର ଜଣାଏ ଆଉ ନିବେଦନ କରେ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରେଭରେଣ୍ଡ ସତୀଶ ଲିମା ନାମକ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବାକ୍ୟ, ଯେପରି ଅନ୍ୟ ବିଶ୍ୱାସୀମାନେ ମଧ୍ୟ, ଯେଉଁ ବୋରିଂ ହେଇଥିବା ବିଶ୍ୱାସୀମାନେ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ଆଗକୁ କଢ଼ି କରିପାରିବେ, ସେଥିପାଇଁ ସେୟାର କରନ୍ତୁ। ଏବଂ ତା ସହିତ ଆପଣମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନାରେ ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମଣ୍ଡଳୀ ନିମନ୍ତେ, ପରିବାର ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରନ୍ତୁ। Praise the Lord. ପ୍ରଭୁ ଆଶୀର୍ବାଦ କରନ୍ତୁ।